ନିଯୁକ୍ତି କମିଶନରେ ବ୍ୟାପକ ବିଭ୍ରାଟ। ଓପିଏସ୍‌ସି ଓ ଓଏସ୍‌ଏସ୍‌ସି ଦ୍ୱାରା ପରିଚାଳିତ ଦୁଇଟି ପୃଥକ ପରୀକ୍ଷାରେ ବିଭ୍ରାଟ ଦେଖାଦେବା ପରେ ବର୍ତ୍ତମାନ ଛାତ୍ରୀଛାତ୍ରଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ଗତକାଲି ଓଏସ୍‌ଏସ୍‌ସି ପକ୍ଷରୁ ମୋଟ 31ଟି ପାଇଁ ଲିଖିତ ପରୀକ୍ଷା ହୋଇଥିଲା। ଏଥିପାଇଁ ହଜାର ହଜାର ପରୀକ୍ଷାର୍ଥୀ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ହୋଇଥିବା ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଦେଇଥିଲେ। ହେଲେ ଏଥିରେ ଯେଉଁସବୁ ବିଷୟରେ ପ୍ରଶ୍ନ ଆସିବା କଥା, ତାହା ନ ଆସି ଅନ୍ୟ ବିଷୟରେ ପ୍ରଶ୍ନ ପଡ଼ିଥିଲା। ଏହାସହ ଓଏସ୍‌ସିର ମୁଖ୍ୟ ଲିଖିତ ପରୀକ୍ଷା 2023ରେ ଆନ୍ଥ୍ରୋପୋଲୋଜି ଅପସନାଲ ପେପରରେ ଗୁରୁତର ତ୍ରୁଟି ଦେଖାଦେଇଛି। ପ୍ରଥମ ସେସନରେ ଆନ୍ଥ୍ରୋପୋଲୋଜି ପେପର ଓର ପ୍ରଶ୍ନପତ୍ରରେ ପେପର ଓଓର ସିଲାବସରୁ ପ୍ରଶ୍ନ ଥିବା ଜଣାପଡ଼ିଥିଲା। ଏହି ତ୍ରୁଟି ସତ୍ତ୍ୱେ ଆୟୋଗ ପରୀକ୍ଷା ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ସମ୍ପୃକ୍ତ ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ସେସନରେ ଆନ୍ଥ୍ରୋପୋଲୋଜି ପେପର ଓଓର ପ୍ରଶ୍ନପତ୍ର ଖୋଲାଯିବା ପରେ ଜଣାପଡ଼ିଥିଲା ଯେ ଏହି ବୁକଲେଟ୍ରେ ଆନ୍ଥ୍ରୋପୋଲୋଜି ପେପର ଓର ସିଲାବସରୁ ପ୍ରଶ୍ନ ରହିଛି। ଓପିଏସ୍‌ସି ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ପରୀକ୍ଷା ନିୟମିତ ଭାବେ ଚାଲୁ ରହିବ ଏବଂ ପରୀକ୍ଷାର୍ଥୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ନିର୍ଦ୍ଧାରିତ ସମୟରେ ପରୀକ୍ଷା ହଲ୍ରେ ଉପସ୍ଥିତ ହୋଇ ପରୀକ୍ଷା ଦେବେ। ଏହି ବିଭ୍ରାଟ ସମ୍ପର୍କରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ନିଯୁକ୍ତି କମିଶନ ବାରମ୍ବାର ଭୁଲ କରିବା ଯୋଗୁଁ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ମୁହାଁ ହେଉଛି। ଏହାସହ ନିଯୁକ୍ତି କମିଶନରେ ମିସ୍‌ମ୍ୟାନେଜମେଣ୍ଟ ଦିଗରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି କହିଛନ୍ତି ଶିକ୍ଷା ସଂସ୍କାରକ ରଜତ ମିଶ୍ର।
ଯେହେତୁ ସେଟା ଇଣ୍ଟରଚେଞ୍ଜ ହେଇଯାଇଛି, ତ ମୂଲ୍ୟାଙ୍କନରେ ସେଇଟା ତାର କିଛି ପ୍ରଭାବ ପଡ଼ିବନି, କିନ୍ତୁ ପରଫର୍ମାନ୍ସରେ ପ୍ରଭାବ ପଡ଼ିବ। ଆପଣ ନିଜେ ଦେଖନ୍ତୁ, ଜଣେ ଆଫ୍ଟରନୁନ୍ରେ ଦେଇଥାନ୍ତା ପେପର ଟୁ, କିନ୍ତୁ ତାକୁ ଯଦି ସକାଳେ ହଠାତ୍ ପେପର ୱାନ୍ ଜାଗାରେ ପେପର ଟୁ ଦେଇ ଦେଉଛନ୍ତି, ଯେଉଁ ପରୀକ୍ଷା ପୂର୍ବରୁ ଜଣେ ପ୍ରସ୍ତୁତ ହେଇକି ଯାଇନଥାଏ କି ଟିକେ ମାନେ ପୂର୍ବ ପ୍ରସ୍ତୁତି ଥାଏ, ସେ ବ୍ରସଅପ୍ କରିଥାଏ, ସେଇଟା ଯଦି ଆପଣ ଭୁଲ କ୍ୱେଶ୍ଚନ୍ ଦେଇ ଦେଉଛନ୍ତି, ତାହେଲେ ଏଇଟା ଆପଣ ନିଜେ ଭାବନ୍ତୁ। ସେ ଅଧ୍ୟକ୍ଷ ମହୋଦୟଙ୍କୁ ବି ପଚାରନ୍ତୁ, ଯେଉଁମାନେ ବି ଅଛନ୍ତି ତାଙ୍କୁ ପଚାରନ୍ତୁ। ଆପଣ ଯାଇଛନ୍ତି ଗୋଟେ ପରୀକ୍ଷା ପାଇଁ, ଆଫ୍ଟରନୁନ୍ରେ ଆପଣ ଇଂରାଜୀ ଦେବେ, କିନ୍ତୁ ଆପଣ ଯଦି ସକାଳେ ଦିଆହେଇଯିବ ଇଂରାଜୀଟା, ଏ ତ ଇଂରାଜୀ ବୋଲି ଆପଣ କହିଦେବେ, ଯେକୌଣସି ବି ସବଜେକ୍ଟ ହଉ, ଆପଣ ପ୍ରିପେୟାର ହେଇକି ଯାଇଥିବେ ଗୋଟେ ଜିନିଷ, କିନ୍ତୁ ପ୍ରଶ୍ନ ପଡ଼ିବ ଆଉ ଗୋଟେ, ନିଶ୍ଚିତ ଭାବରେ ପ୍ରଭାବ।
ଓପିଏସ୍‌ସି ହଉ, OSSSC ହଉ, OSSSC ହଉ, ସରକାରଙ୍କର ଆଭିମୁଖ୍ୟଟା ସ୍ପଷ୍ଟ ଅଛି ଯେ ଏ କ୍ଷେତ୍ରରେ ଦୀର୍ଘ ଦିନ ଧରିକି ଯେଉଁ ମାଲଫଙ୍କସନ୍ ହେଉଥିଲା, ଦୀର୍ଘ ଦିନ ଧରିକି ଯେଉଁଭଳି ଭାବରେ ପାତର ଅନ୍ତର କରାଯାଉଥିଲା, ଗତ ଅଧିବେଶନର ପୂର୍ବ ଅଧିବେଶନରେ ସେଥି ସମ୍ପର୍କରେ ଆମେ ଆଇନ ଆଣିଛୁ ଏବଂ ସେ ଆଇନ କାର୍ଯ୍ୟକାରୀ ଯେତେ ପରିମାଣରେ ହେବ, ଏ କଥା ଗୁଡ଼ିକ ସେତେ କମିଯିବ।